ତ ହାଇ ଫ୍ରେଣ୍ଡସ୍, ମୁଁ ଏବେ ରାୟଗଡ଼ାରେ ଅଛି। ଆଉ ରାୟଗଡ଼ା ଗୋଟେ ଫରେଷ୍ଟ ପାର୍କ ବୋଲିକି ଅଛି, ସେଠି ଅଛି। ମୁଁ ଜାଣିନି କେଉଁ ପାର୍କ, ମୁଁ ଜାଣିନି। ସଞ୍ଜ, ଫରେଷ୍ଟ ପାର୍କ କି? ଫରେଷ୍ଟ ପାର୍କ ହିଁ ଏଇଟା, ମୁଁ ଠିକ୍ କହୁଥିଲି, ଫରେଷ୍ଟ ପାର୍କ। ଆପଣମାନଙ୍କୁ ଏବେ ଲୋକେସନ୍ ସବୁ ଦେଖେଇଦେବି। ଆଉ ଚାଲ ତ, ଫ୍ରଣ୍ଟ କ୍ୟାମେରାରେ ଏବେ ମୁଁ ସୁଟ୍ କରୁଛି, ଆଉ ବ୍ୟାକ୍ କ୍ୟାମେରାରେ ସବୁ ଗୁଡ଼ିକ ଦେଖେଇଦେବି ଆପଣମାନଙ୍କୁ। ତ ଦୋସ୍ତ, ଅଲଗା ଷ୍ଟାଇଲରେ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓ ସୁଟ୍ କରିକି। ତ ଚାଲ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ମିସ୍ କରିବାନି। ଦୋସ୍ତ, ଏବେ ଝୁଲିବାକୁ ଯାଉଛି। ଦୋସ୍ତ, କେବେ ଝୁଲିନି, ଝୁଲି ଦେଖିବା, ଛୋଟବେଳର କଥା ମନେ ପଡ଼ୁଛି। ଏଠି ଛୋଟ ଛୋଟ ପିଲାମାନେ ସେ ବୋଟ୍ରେ ବସିକି ବୁଲିବେ। ଆଉ ଦେଖିବା ଝୁଲେଇବାଟା ମଧ୍ୟ ଆପଣମାନେ ଦେଖିଲେ। ଦୋସ୍ତ, ସନ୍ଧ୍ୟା ହେବାକୁ ଯାଉଛି, ଆଉ ଟିକେ କ୍ୟାମେରା ଟିକେ ଅଲଗା ପ୍ରକାର ଆସିବ, ଠିକ୍ ସେ ଆସିବନି। ଏବେ ଅଲଗା ଜାଗାକୁ ଯାଉଛୁ। ଏବେ ଟାଇମ୍ କେତେଟା ହେଇ ଦେଖୁଛି। ତ ଦୋସ୍ତ, ଏବେ ଟାଇମ୍ 6ଟା ଅଧେ ହେଲାଣି, ଆଉ ଟିକେ ଭଲସେ ଆସିବନି ଲାଗୁଛି। ଦେଖିବା, ଯେତିକି କ୍ୟାମେରା କ୍ଲିୟର ଆସୁଛି ସେତିକି ପର୍ଯ୍ୟନ୍ତ ଭିଡ଼ିଓ ସୁଟ୍ କରିବା, ଆପଣମାନଙ୍କୁ ଏଇ ପାର୍କ ସବୁ ଦେଖାଇବା। ତ ପ୍ଲିଜ୍ ଦୋସ୍ତ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚମତ୍କାର, କି ପ୍ରକାର କଟିଂ କରିଛନ୍ତି ଦେଖିପାରୁଛନ୍ତି ଦୋସ୍ତ। Wow, show nice. ତ ଫ୍ରେଣ୍ଡସ୍, ସରିଲା, ଏବେ ଯାଉଛୁ। 7ଟା ହେଇଗଲା ଦୋସ୍ତ, ବହୁତ ସମୟ ରହିଗଲୁ। ଏଇଟା ଦେଖୁଛନ୍ତି, ଏଇଟା ଗେଟ୍, ଫାଷ୍ଟ ଗେଟ୍। ଏଇଟା ଆସିଲା ବେଳକୁ ଦେଖେଇ ପାରିଲିନି, ଏବେ ଯାଉଛୁ ସେ ସମୟରେ ଦେଖାଉଛି ଦୋସ୍ତ। ତ ଦୋସ୍ତ, ବର୍ତ୍ତମାନ ବାହାରିଲୁ ସେ ଗେଟ୍ରୁ, ଆଉ ସେଇଠି ପଇସା ଦେଇକି ଏଣ୍ଟ୍ରି କରିବାକୁ ପଡ଼ିବ ଭିତରକୁ ଟିକେଟ୍ ପାଇଁ, ଟିକେଟ୍ ଧରିକି। ତ ଦୋସ୍ତ, ଯାଉଛୁ, ଦେଖାଇବା ଏମିତି କିଛି ନେକ୍ସଟ ଭିଡ଼ିଓରେ।